प्यारे परिवारजनों,
2024ରେ ପୁଣି ଲାଲକିଲ୍ଲା ଫେରିବାର ଦମ୍ଭୋକ୍ତି। ନାଁ ନ ନେଇ ବିରୋଧୀଙ୍କୁ ପଲିଟିକାଲ ସର୍ଜିକାଲ ଷ୍ଟ୍ରାଇକ୍। ପରିବାରବାଦ, ଭ୍ରଷ୍ଟାଚାର ଏବଂ ତୁଷ୍ଟୀକରଣ ନୀତିକୁ ହମଲା। 77ତମ ସ୍ୱାଧୀନତା ଦିବସରେ କ୍ରମାଗତ ଭାବରେ ଦଶମ ଥର ପାଇଁ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରୁ ତ୍ରିରଙ୍ଗା ଉତ୍ତୋଳନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଷ୍ଟ୍ର ଉଦ୍ଦେଶ୍ୟରେ ନିଜର ଅଭିଭାଷଣରେ ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ସଂକେତ ଏବଂ ସନ୍ଦେଶ ଦେଇଛନ୍ତି।
मेरे प्रिय 140 करोड़ परिवारजन,
140 କୋଟି ଦେଶବାସୀଙ୍କୁ ପରିବାରଜନ ବୋଲି ସମ୍ବୋଧନ କରି ମୋଦି ତିନୋଟି କୁବ୍ୟବସ୍ଥା, ଭ୍ରଷ୍ଟାଚାର, ପରିବାରବାଦ ଏବଂ ତୁଷ୍ଟୀକରଣ ବିରୋଧରେ ତାଙ୍କ ଲଢ଼େଇ ଜାରି ରହିବ ବୋଲି କହିଥିଲେ।
सदियों तक रहता है।
ଏମିତିକି ପରିବାରବାଦକୁ କଟାକ୍ଷ କରି କିଛି ଲୋକଙ୍କ ପାଇଁ ପାର୍ଟି ପରିବାର ପାଇଁ, ପାର୍ଟି ପରିବାରର ଏବଂ ପାର୍ଟି ପରିବାର ଦ୍ୱାରା ବୋଲି ସେ କହିଥିଲେ। ତା ସହ 2014ରେ ପରିବର୍ତ୍ତନର ପ୍ରତିଶ୍ରୁତି ଦେଇ ସରକାରକୁ ଆସିବା ପରଠାରୁ ଦେଶର ବିକାଶ ପାଇଁ ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମ ଲକ୍ଷ୍ୟରେ କାର୍ଯ୍ୟ କରି ଚାଲିଛି ବୋଲି କହିବା ସହ 2024ରେ ପୁଣି ଲାଲକିଲ୍ଲା ଆସିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଦେଶର ବିକାଶ ନେଇ ଏହି ଲାଲକିଲ୍ଲାରୁ 2024ରେ ହିସାବ ଦେବି ବୋଲି କହିଥିଲେ ମୋଦି। 2014ରେ ସରକାର ଗଠନ ପରଠାରୁ ବହୁ ସଂସ୍କାର ଆଣିଛି ଏବଂ ଏଥିପାଇଁ ହିମ୍ମତ ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
इन तीन बुराइयों के खिलाफ पूरे सामर्थ्य के साथ लड़ना है। भ्रष्टाचार, परिवारवाद, तुष्टिकरण, ये मोदी के जीवन का कमिटमेंट है कि मैं भ्रष्टाचार के खिलाफ लड़ाई लड़ता रहूंगा। जे परिवारवाद ने देश को जिस प्रकार से जकड़ के रखा है, उसने देश के लोगों का हक छीना है। ये तुष्टिकरण ने भी देश के मूलभूत चिंतन को, देश के सर्व समावेशक हमारे राष्ट्रीय चरित्र को दाग लगा दिए। मैंने परिवर्तन का वादा किया था, रिफॉर्म, परफॉर्म, ट्रांसफॉर्म के द्वारा मैंने इस वादे को विश्वास में बदल दिया। 2047 के सपने को साकार करने का सबसे बड़ा स्वर्णिम पल आने वाले 5 साल है और अगली बार 15 अगस्त को इसी लाल किले से आपके संकल्प, उसमें हुई प्रगति, उसकी जो सफलता है, आपके सामने मैं प्रस्तुत करूंगा।
ଦୀର୍ଘ 90 ମିନିଟର ଭାଷଣରେ ଦେଶରୁ ଗରିବୀ ହ୍ରାସ ଏବଂ ମଧ୍ୟମ ବର୍ଗଙ୍କ ଶକ୍ତି ବୃଦ୍ଧିର ଦିଗ ବି ଦେଖାଇଥିଲେ ପ୍ରଧାନମନ୍ତ୍ରୀ। ଆସନ୍ତା 5 ବର୍ଷରେ ଏହି ପ୍ରତିଶ୍ରୁତି ପୂରଣର ଗ୍ୟାରେଣ୍ଟି ଦେଇ ସହରରେ ବସ୍ତି ଲୋକଙ୍କର ଜୀବନର ମାନ ବଢ଼ାଇବାକୁ ଘର, ବ୍ୟାଙ୍କରୁ ରିହାତିରେ ଋଣ ଦେବାକୁ ବ୍ୟବସ୍ଥା ହେଉଥିବା କହିଥିଲେ। 10 ବର୍ଷ ତଳେ ରାଜ୍ୟମାନଙ୍କୁ 30 ଲକ୍ଷ କୋଟି ଟଙ୍କା ଯାଉଥିଲା, ଏବେ ତାହା 100 ଲକ୍ଷ କୋଟିରେ ପହଞ୍ଚିଥିବା କହିଥିଲେ ପ୍ରଧାନମନ୍ତ୍ରୀ। ତା ସହିତ 5 ବର୍ଷରେ 13.5 କୋଟି ଲୋକଙ୍କ ଗରିବୀ ଦୂର ହୋଇଛି ଏବଂ ଦେଶ ପ୍ରଥମ ଏହି ସଂକଳ୍ପ ନେଇ ମୋ ସରକାର କାମ କରୁଛି ବୋଲି କହିଥିଲେ। ତାଙ୍କର ପ୍ରତିଟି ମୁହୂର୍ତ୍ତ ଏବଂ ପ୍ରତିଟି ଟଙ୍କା ଲୋକଙ୍କ କଲ୍ୟାଣ ପାଇଁ ବିନିଯୋଗ ହେଉଥିବା ଦର୍ଶାଇଥିଲେ ମୋଦି। ଓବିସି ବର୍ଗର ଲୋକଙ୍କ ଉପକାର ଲକ୍ଷ୍ୟରେ ଖୁବ୍ ଶୀଘ୍ର ବିଶ୍ୱକର୍ମା ଯୋଜନା ଆରମ୍ଭ ହେବାର ଘୋଷଣା କରି ଏଥିରେ ବିଭିନ୍ନ କୌଳିକ ବର୍ଗ ଯେମିତିକି ବଣିଆ, କୁମ୍ଭାର, ବାରିକ ଏବଂ ସଫେଇ କର୍ମଚାରୀ ଉପକୃତ ହେବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
10 साल पहले राज्यों को 30 लाख करोड़ रुपए भारत सरकार की तरफ से जाते थे। पिछले 9 साल में ये आंकड़ा 100 लाख करोड़ पर पहुंचा है। ये मोदी है, समय के पहले नई संसद बना करके रख दिया। मेरे प्यारे भाई बहनों, ये काम करने वाली सरकार है। ये भारत न रुकता है, ये भारत न थकता है, ये भारत न हांफता है और न ही ये भारत हारता है।
ନିଜ ଅଭିଭାଷଣରେ ମଣିପୁର ହିଂସା ତାଙ୍କୁ ବ୍ୟଥିତ କରିଥିବା କହିଥିଲେ ମୋଦି। ଦେଶର ଯବାନମାନଙ୍କୁ ଶୁଭେଚ୍ଛା ଜଣାଇ ବର୍ତ୍ତମାନ ସମୟରେ ସୀମାନ୍ତ ସବୁଠୁ ଅଧିକ ସୁରକ୍ଷିତ ବୋଲି ସେ କହିଥିଲେ।
मेरे 140 करोड़ देशवासियों,
ବିବିଧତା ଭିତରେ ଏକତାର ସଂକଳ୍ପ ନେଇ 2047 ସୁଦ୍ଧା ଶ୍ରେଷ୍ଠ ଭାରତ ନିର୍ମାଣ ଲାଗି ରାଷ୍ଟ୍ର ଚରିତ୍ରର ନୂଆ ମନ୍ତ୍ର ବି ଦେଇଥିଲେ ପ୍ରଧାନମନ୍ତ୍ରୀ।
पिछले कुछ सप्ताह नॉर्थ ईस्ट में विशेषकर मणिपुर में जो हिंसा का दौर चला, कई लोगों को अपना जीवन खोना पड़ा, मां बेटियों के सम्मान के साथ खिलवाड़ हुआ। लेकिन कुछ दिनों से लगातार शांति की खबरें आ रही हैं। शांति से ही समाधान का रास्ता निकलेगा और राज्य और केंद्र सरकार मिलकर के उन समस्याओं के समाधान के लिए भरपूर प्रयास कर रही है, करती रहेगी।
ମୋଦି କହିଥିଲେ, କରୋନା ପରେ ବିଶ୍ୱର ଗତିପଥ ବଦଳିଛି ଏବଂ ସାରା ବିଶ୍ୱବାସୀଙ୍କ ଜୀବନ ବଞ୍ଚାଇବା ପାଇଁ କାର୍ଯ୍ୟ କରି ଭାରତ ବିଶ୍ୱମିତ୍ରର ପରିଚୟ ସୃଷ୍ଟି କରିଛି। ଦେଶରେ ନାରୀ ଶକ୍ତିର ଉତ୍ଥାନ ସନ୍ଦେଶ ଦେଇ ଜି-20କୁ ସଫଳ କରିବାରେ ମହିଳାଙ୍କ ଭୂମିକା, ଚନ୍ଦ୍ରୟାନ 3 ମିଶନରେ ମହିଳା ବୈଜ୍ଞାନିକଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ। 10 କୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଡ଼ି ହୋଇଥିବା କହିଥିଲେ ମୋଦି। ଆଜିର ଲାଲକିଲ୍ଲା ସମାରୋହରେ ଦେଶର କୋଣ ଅନୁକୋଣରୁ ସାମିଲ ହୋଇଥିବା ଶ୍ରମଯୋଗୀ, ଖଦି କାରିଗର, ଶିକ୍ଷକ, ନର୍ସ, ମତ୍ସ୍ୟଜୀବୀ ଏବଂ ସରପଞ୍ଚଙ୍କ ଭଳି 1800 ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିଙ୍କ ସହ ହାତ ମିଳାଇ ସେଲ୍ଫି ନେଇଥିଲେ ପ୍ରଧାନମନ୍ତ୍ରୀ। ଏଥର ଲାଲକିଲ୍ଲାରେ ପ୍ରଥମ ଥର ପାଇଁ ସ୍ୱଦେଶୀ 105 mm light field gun salute ଦିଆଯାଇଥିଲା। Bureau report, ଓଟିଭି।